ବନ୍ଧୁଗଣ ନମସ୍କାର। ମୁଁ ପ୍ରଫେସର ରବୀନ୍ଦ୍ରନାଥ ପତି, ଆଷ୍ଟ୍ରୋଲୋଜର ଏବଂ ବାସ୍ତୁବିଦ। ମୁଁ ଆଜି ଆପଣଙ୍କୁ ବାସ୍ତୁ ଭିତ୍ତିକ କେତେକ ବୃକ୍ଷର ଉପକାରିତା ସମ୍ବନ୍ଧରେ କିଛି ଜ୍ଞାନ ଦେବି। ଆପଣ କେଉଁ କେଉଁ ଗଛ ଲଗାଇଲେ ଆପଣ ଘରର, ଅଫିସର, ଇଣ୍ଡଷ୍ଟ୍ରିଆଲ ହାଉସ୍ର ବାସ୍ତୁଦୋଷ ଦୂର ହେବ, ସେ ବିଷୟରେ କିଛି କହିବାକୁ ଯିବି। ଆପଣ ଘର ଚାରିପଟେ କନିଅର, ଶ୍ଵେତ ଅରଖ, ଶ୍ଵେତ ଅପରାଜିତା, ହରସିଙ୍ଗାର, ମନି ପ୍ଲାଣ୍ଟ, କଦଳୀ ଗଛ, ନଡ଼ିଆ ଗଛ, ତୁଳସୀ ଗଛ, ଅଶ୍ୱଗନ୍ଧା ଗଛ ଲଗାଇଲେ ସେ ପଜିଟିଭ୍ ଏନର୍ଜି ଆଣିବା ସହିତ ଲକ୍ଷ୍ମୀଙ୍କର ବାସସ୍ଥାନ ପବିତ୍ର କରାଏ। ବାଉଁଶ ଗଛକୁ ଆମ ସନାତନ ହିନ୍ଦୁ ଧର୍ମରେ ମାନ୍ୟତା ଦିଆଯାଇଛି। ଗୋଟେ ବାଉଁଶ ଗଛ 400 ବର୍ଷରୁ 500 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ଯେକୌଣସି ପ୍ରତିକୂଳ ଜଳବାୟୁରେ ବାଉଁଶ ଗଛ ସିଧା ବଢ଼ି ନିଜ ଗୋଡ଼ରେ ଠିଆ ହୁଏ। ବାଉଁଶ ଗଛକୁ ହିନ୍ଦୁ ଧର୍ମରେ ବଂଶବୃଦ୍ଧିକାରକ, ଦୀର୍ଘାୟୁ, ଉତ୍ତମ ସ୍ୱାସ୍ଥ୍ୟକାରକ ବୋଲି ମାନ୍ୟତା ଦିଆଯାଏ। ଫେଙ୍ଗସୁଇରେ ବାଉଁଶ ଗଛକୁ ବହୁତ ମାନ୍ୟତା ଦିଆଯାଇଛି। ଆପଣ ଫେଙ୍ଗସୁଇ ଦୋକାନରେ ବିଭିନ୍ନ ପ୍ରକାର ବାଉଁଶ ଗଛ ଦେଖିବେ। ଗୋଟିଏ ଶାଖାଯୁକ୍ତ, ଦୁଇ ଶାଖାଯୁକ୍ତ, ତିନି ଶାଖାଯୁକ୍ତ, ପାଞ୍ଚ ଶାଖାଯୁକ୍ତ, ଛଅ ଶାଖାଯୁକ୍ତ, ସାତ ଶାଖାଯୁକ୍ତ, ଆଠ ଶାଖାଯୁକ୍ତ, ନଅ ଶାଖାଯୁକ୍ତ, 10 ଶାଖାଯୁକ୍ତ ଏବଂ 21 ଶାଖାଯୁକ୍ତ ବାଉଁଶ ଗଛ ନାଲି ରିବନରେ ବନ୍ଧା ହେଇ ଫେଙ୍ଗସୁଇ ଦୋକାନରେ ମିଳେ। ମୁଁ ବର୍ତ୍ତମାନ ଏସବୁ ଗଛର ଉପକାରିତା ସମ୍ବନ୍ଧରେ ଆପଣଙ୍କୁ ବତାଇବି। ଆପଣଙ୍କର ଯଦି ଘରେ ପାରିବାରିକ ଶାନ୍ତି ନାହିଁ, ତିନି ଶାଖାଯୁକ୍ତ ବାଉଁଶ ଗଛକୁ ଆପଣ ପୂର୍ବ କିମ୍ବା ଐଶାନ୍ୟ କୋଣରେ ରଖିବେ ଏବଂ ପ୍ରତି ସପ୍ତାହରେ ପାଣି ବଦଳାଇବେ। ଏହାଦ୍ୱାରା ଆପଣଙ୍କର ପାରିବାରିକ ଶାନ୍ତି ଆସିବ। ଦୁଇ ଶାଖାଯୁକ୍ତ ବାଉଁଶ ଗଛ ହେଉଛି ପ୍ରେମର ପ୍ରତୀକ। ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁନଥିବ, ସେ ପରିବାରରେ ସାଉଥ ୱେଷ୍ଟ କର୍ଣ୍ଣରରେ ଦୁଇ ଶାଖାଯୁକ୍ତ ନାଲି ରିବନରେ ବନ୍ଧା ହେଇଥିବା ବାଉଁଶ ଗଛ ରଖିଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବହୁତ ଦୃଢ଼ ହେବ। ଯଦି କୌଣସି ପ୍ରେମିକ ପ୍ରେମିକାକୁ ଚାହୁଁଥିବ, ସେ ତାକୁ ଦୁଇ ଶାଖାଯୁକ୍ତ ବାଉଁଶ ଗଛ ଗିଫ୍ଟ ଦେଲେ ତାଙ୍କ ସମ୍ପର୍କ ବଢ଼ିବ। ତିନି ଶାଖାଯୁକ୍ତ ବାଉଁଶ ଗଛ ଆପଣଙ୍କର ଖୁସି, ସକ୍ସେସ୍, ପ୍ରସ୍ପରିଟି ବଢ଼ାଏ। ପାଞ୍ଚ ଶାଖାଯୁକ୍ତ ବାଉଁଶ ଗଛ ଧନ ଆଣେ। ଛଅ ଶାଖାଯୁକ୍ତ ବାଉଁଶ ଗଛ ଆପଣଙ୍କ ପରିବାରରେ ଶାନ୍ତି ଆଣିଦିଏ। ସାତ ଶାଖାଯୁକ୍ତ ବାଉଁଶ ଗଛ ସ୍ୱାସ୍ଥ୍ୟ ସମସ୍ୟା ଘରେ ସୃଷ୍ଟି କରେ ନାହିଁ। ଆଠ ଶାଖାଯୁକ୍ତ ବାଉଁଶ ଗଛ ଘରର ସମୃଦ୍ଧି ବଢ଼ାଏ। ନଅ ଶାଖାଯୁକ୍ତ ବାଉଁଶ ଗଛ ଭାଗ୍ୟ ଆଣିଦିଏ। 10 ଶାଖାଯୁକ୍ତ ବାଉଁଶ ଗଛ ଆପଣ ଯାହା ଚାହୁଁଥିବେ, ଆପଣଙ୍କ ପୂର୍ଣ୍ଣ ଯେଉଁ କାମ ଅଧା ହେଇ ରହିଥିବ, ସେଇଟା ସମ୍ପୂର୍ଣ୍ଣ ସେ କରିଦିଏ। 21 ଶାଖାଯୁକ୍ତ ବାଉଁଶ ଗଛ ଆପଣଙ୍କ ସବୁ ମନସ୍କାମନା, ଇଚ୍ଛା ପୂରଣ କରାଯାଏ। ଯେକୌଣସି ରୋଗୀ ଯଦି ରୋଗ ଭଲ ହେଉନଥିବ, ତାହେଲେ ଆପଣ ଫେଙ୍ଗସୁଇର ଏଇ ରେଡ଼୍ ରିବନରେ ବନ୍ଧା ହେଇଥିବା ଚାରି ଗୋଟି ଶାଖାର ବାଉଁଶ ଗଛକୁ ଗୋଟେ ଦକ୍ଷିଣ ପଶ୍ଚିମ କୋଣରେ ରଖିଦେଲେ ରୋଗ ଭଲ ହେଇଯିବ। ବ୍ୟାପାର ବିଜନେସ୍ ବଡ଼ ଭଲ ହେଉନଥିଲେ ଆପଣ ଆପଣଙ୍କ ଅଫିସ୍ କିମ୍ବା ଦୋକାନରେ ଦକ୍ଷିଣ ପଶ୍ଚିମ କୋଣରେ ଚାରିଟି ଗଛ ରେଡ଼୍ ନାଲି ରିବନରେ ବନ୍ଧାଇ ଦକ୍ଷିଣ ଗଛରେ ଦକ୍ଷିଣ ପଶ୍ଚିମ କୋଣରେ ରଖିଦେବେ। ଆପଣ ଦେଖିବେ ଏକ ମାସ ଭିତରେ ଆପଣଙ୍କ ବ୍ୟବସାୟ କିପରି ବୃଦ୍ଧି ପାଉଛି। ଏ ଫେଙ୍ଗସୁଇର ବାଉଁଶ ବାମ୍ବୁ, ଲକି ବାମ୍ବୁ ଆଜିକାଲି ଭାରତରେ ଏବଂ ଅନ୍ୟାନ୍ୟ ଦେଶରେ ବହୁତ ମାନ୍ୟତା ପାଇଛି। ଆମ ହିନ୍ଦୁ ସମାଜରେ ମାଙ୍ଗଳିକ କାମରେ ବାଉଁଶ ଗଛ ଲାଗେ। ଆପଣ ଦେଖିବେ, ବିବାହ ମଣ୍ଡପରେ ପ୍ରଥମେ ବାଉଁଶ ଗଛକୁ ପୂଜା କରାଯାଏ। ଶ୍ରୀକୃଷ୍ଣ ବାଉଁଶର ଗୋଟିଏ ବାଂଶୁରୀ ବଜାଉଥିଲେ। ଆର ମହତ୍ତ୍ୱ ହେଲା, ଏ ବାଂଶୁରୀର ଶବ୍ଦ ଦ୍ୱାରା ସବୁ ଆସୁରିକ ଶକ୍ତିକି ସେ ଦୂର କରୁଥିଲେ ଏବଂ ପରାଜିତ କରୁଥିଲେ। ଯଦି ଆପଣଙ୍କ ଘରେ କିଛି କୁଶକ୍ତିର ପ୍ରାଦୁର୍ଭାବ ଅଛି ଆପଣ ଦେଖୁଛନ୍ତି, ତାହେଲେ ବାଉଁଶର ଦୁଇଟି ବଇଁଶୀ ଆଣି ଘରର ଏଣ୍ଟ୍ରାନ୍ସର ଦୁଇ ପଟରେ ବାନ୍ଧି ଦିଅନ୍ତୁ। ଆପଣ ଦେଖିବେ ସେ ଅପଶକ୍ତି ଆପଣଙ୍କ ଘରୁ ଘୁଞ୍ଚିଯିବ ଏବଂ ବାସ୍ତୁ ଦୋଷ ଦୂର ହେଇଯିବ। ଆପଣ କେବେ ବାଉଁଶକୁ ଜଳାଇବେ ନାହିଁ। ବାଉଁଶକୁ ଯଦି ଆପଣ ଜଳାଇ ଦେବେ, ତାହେଲେ ଆପଣଙ୍କ ବଂଶ ଲୋପ ହେଇଯିବ। ଆମର ଫେଙ୍ଗସୁଇରେ ଲକି ବାଉଁଶ ଗଛକୁ ଆମେ ଘରେ ବେପାର ସ୍ଥାନରେ ପଜିଟିଭ୍ ଏନର୍ଜି ଏବଂ ଲକି ଆଣିବା ପାଇଁ ଆମେ ବ୍ୟବହାର କରୁ। ସେ ବିଷୟରେ ମୁଁ ଆପଣଙ୍କୁ ବିଶେଷ ବିବରଣୀ ଦେଲି। କିନ୍ତୁ ଆମ ହିନ୍ଦୁ ଧର୍ମରେ ବାଉଁଶ ଆମେ ପୂଜା ପର୍ବାଣୀରେ ବ୍ୟବହାର କରିବା ସହିତ ଶବ ସତ୍କାରରେ କୋକେଇରେ ମଧ୍ୟ ବ୍ୟବହାର କରୁ। ତେଣୁ ବାଉଁଶ ଗୋଟିଏ ସୌଭାଗ୍ୟଶାଳୀ ଗଛ ଭାବରେ ଆମ ଜୀବନରେ ସବୁବେଳେ ରହିଛି। ଧନ୍ୟବାଦ। ମୁଁ ଆପଣଙ୍କୁ ଯେଉଁ ସମ୍ୟକ ଜ୍ଞାନ ଦେଲି, ଆପଣଙ୍କ ପରିବାରର ଶାନ୍ତି ପାଇଁ, ବେପାରର ବ୍ୟବସାୟ ବୃଦ୍ଧି ପାଇଁ ଆପଣ କୌଣସି ଫେଙ୍ଗସୁଇ ଦୋକାନକୁ ଯାଇ ବିଭିନ୍ନ ପ୍ରକାରର ଆପଣଙ୍କର ସମସ୍ୟା ଅନୁଯାୟୀ ଲକି ବାମ୍ବୁ କିଣି ଘରେ ବ୍ୟବହାର କରନ୍ତୁ। ନମସ୍କାର। ଅନ୍ୟାନ୍ୟ ବାସ୍ତୁ ସମ୍ବନ୍ଧୀୟ ବିବରଣୀ ତଥା ସମାଧାନ ପାଇଁ ଆମ ସହିତ ଦିଆଯାଇଥିବା ଠିକଣାରେ ସାକ୍ଷାତ କରନ୍ତୁ। ଧନ୍ୟବାଦ।